What is after S?
T.
Good job. What is after X?
Y.
Yes. What is after O?
P.
What is after A?
B.
What is after 20?
21.
Yes, 21. Good job. Hi friends, ଜୟ ଜଗନ୍ନାଥ। ମୁଁ ଚିନ୍ମୟୀ, welcome to my channel. ଆଜି ପବିତ୍ର ରଥଯାତ୍ରାରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ତ କେମିତି ସେଲିବ୍ରେଟ୍ କରୁଛନ୍ତି ଆପଣ ରଥଯାତ୍ରା ଘରେ ବସିକି ଟିଭି ଆଗରେ? ଆମେ ବି ଏଠି ସେମିତି ହିଁ କରୁଛୁ। ତ ଏଥରକ ଫାଇନାଲି ରଥଯାତ୍ରା ହେଲା। ବହୁତ ଡିଲେମାରେ ଥିଲେ କି ହବ କି ନାହିଁ, ହବ କି ନାହିଁ। ଫାଇନାଲି ତ ସୁପ୍ରିମକୋର୍ଟ ତ ମନା ହିଁ କରିଦେଇଥିଲା, ବଟ୍ ଫାଇନାଲି ସେ ପୋଲିସ ଆଉ ସେବାୟତମାନଙ୍କ ଭିତରେ ବି ହଉ, ରଥଯାତ୍ରା ହେଲା। ମାନେ ଏଇଟା ଗୋଟେ ବହୁତ ବଡ଼ ଡିସିଜନ୍ ଗଭର୍ଣ୍ଣମେଣ୍ଟର, ତ thank you. ଆଉ ଆଜି ତ ଆମର ତ ଏଠି ରଥଯାତ୍ରା ମାନେ ଏମିତି ୱିକଡେଜ୍ରେ ତ ହେଇପାରିବନି। ୱିକଡେଜ୍ରେ ସମସ୍ତେ ବିଜି ଥାଆନ୍ତି, ତ ପ୍ରାୟ ୱିକେଣ୍ଡରେ ହିଁ ହୁଏ, ସାଟର୍ଡେ ସଣ୍ଡେ ହିଁ ହୁଏ ରଥଯାତ୍ରା। ତ ମୁଁ ଏଥରକ ତାଙ୍କୁ ଫୋନ୍ ବି କରିଥିଲୁ, ତାଙ୍କ ପାଖରୁ ମେସେଜ ବି ଆସିଥିଲା କି ଏଥରକ ତ ରଥ ଟଣା ହବନି, କିନ୍ତୁ ରଥ ଦୂରରେ ରହିକି ତୁମେମାନେ ଦର୍ଶନ କରିପାରିବ। ତ ଯାହା ବି ହଉ, ରଥଯାତ୍ରା ତ ଫାଇନାଲି ହଉଛି, ସେଇଟା ଗୋଟେ ବହୁତ ବଡ଼ କଥା। ତ ଆଜି ରଥଯାତ୍ରାରେ ମୁଁ କିଛି ପ୍ଲାନ୍ କରିଛି, ମହାପ୍ରସାଦ ବନେଇବି ଘରେ। ଏଇଟା ତ ଗୋଟେ ବହୁତ ବଡ଼ ଷ୍ଟେପ୍, I no କି ଯେତେ ଯେତେ ବି ଆପଣ ଯତ୍ନରେ କରନ୍ତୁ, ମହାପ୍ରସାଦ ଯେଉଁଟା ପୁରୀରେ ଲାଗେ, ପୁରୀ ମନ୍ଦିରରେ ଯେମିତି ଲାଗେ, ସେମିତିକା ଟେଷ୍ଟ କେଉଁଠି ବି ଆସେନି। ତ ମୁଁ ତଥାପି ଚେଷ୍ଟା କରିବି ସେପରିକା ସ୍ୱାଦ ସେ ମାତ୍ରାରେ ନହେଲେ ବି କିଛି ମାତ୍ରାରେ ଆଣିବା ପାଇଁକା। ତ ଚାଲନ୍ତୁ ଦେଖିବା କେମିତି ବନୁଛି ମୋ ହାତରେ।
ଏ ଫଟୋ ହେଉଛି ଲାଷ୍ଟ ଇୟର୍ ଏଇଠି ଆମେ ଯେଉଁ ରଥଯାତ୍ରା ସେଲିବ୍ରେଟ୍ କରିଥିଲୁ ତାର। ମୁଁ ଆଜି ବନଉଛି କାନିକା ମିଠା ଡାଲି, ବେସର ଆଉ ମହୁର। ମିଠା ଡାଲି ପାଇଁ ମୁଁ ଏମିତି ଡାଲିକୁ ଧୋଇକି ଗୋଟେ ପ୍ରେସର୍ କୁକର୍ରେ ନେଉଛି। ତ ମୁଁ ଗୋଟେ କପ୍ ଡାଲିରେ 2 କପ୍ ପାଣି ଦେଲି। ସେଥିରେ କିଛି ହଳଦୀ, ଲୁଣ, ଅଦା ଛେଚା ଆଉ କିଛି ଗୁଡ଼ ପକେଇ ତାର ଏମିତି ଢାଙ୍କୁଣୀ ଦେଇ ଗୋଟେ ସିଟି ମାରିବା ଯାଏଁ ହାଇ ଫ୍ଲେମ୍ରେ ବସେଇଲି। ଏମିତି ଗୋଟା ଗୋଟା ରହିବା ଦରକାର। ସେଥିରେ ମୁଁ ଆଉ କିଛି ପାଣି ଦେଇ ଆଉ କିଛି ସମୟ ବଏଲ୍ କରିବା ପାଇଁ ଛାଡ଼ିଦେଲି, କିନ୍ତୁ ଢାଙ୍କୁଣୀ ଦେଇନଥିଲି। ଏବେ ତଡ଼କା ଦେବା ପାଇଁକା କିଛି ଘିଅ ନେଲି। ତାପରେ ସେଥିରେ ମୁଁ ପକେଇଲି ଜିରା ଆଉ ହେଙ୍ଗୁ, ତାପରେ କିଛି ଶୁଖିଲା ଲଙ୍କା। କିଛି ସମୟ ତାକୁ ଏମିତି ଭାଜି ସାରିଲା ପରେ ତାକୁ ଫୁଟୁଥିବା ଡାଲିରେ ପକେଇ ଆପଣ ଛୁଙ୍କ ଦେଇଦେବେ। ତ ଆମ ମିଠା ଡାଲି ଏବେ ବନିକି ତୟାର। ଏବେ ଚାଲନ୍ତୁ ବନେଇବା ବେସର।
ତ ଫ୍ରେଣ୍ଡସ୍, ମୁଁ ଏବେ ବେସର ବନେଇବି। ତ ବେସର ବନେଇବା ପାଇଁ ମୁଁ ପରିବା ନେଇଛି ମୂଳା, ପୋଟଳ, କଖାରୁ, ବିନ୍ ଆଉ କିଛି କଦଳୀକୁ କାଟିକି ଏମିତି ପାଣିରେ ଭିଜେଇକି ରଖିଛି। ତ ଫ୍ରେଣ୍ଡସ୍, ମୋ ପାଖରେ କାଙ୍କଣ ଏମିତି ଫ୍ରେଶ୍ ନଥିଲା, ତ ମୁଁ ଫ୍ରୋଜନ୍ ବାଲା ୟୁଜ୍ କରୁଛି। ଆପଣ ଚାହିଁଲେ ତାକୁ ଫ୍ରେଶ୍ ବାଲା ବି ୟୁଜ୍ କରିପାରିବେ। ଆଉ କିଛି ସଜନା ଛୁଇଁ, ଏଥିରେ କିଛି ସୋରିଷ ଆଉ ଅଳ୍ପ କିଛି ଜିରା ଆଉ ଅଦା, ତାକୁ ଏମିତି ବତୁରେଇକି ରଖିଛି, ପାଖାପାଖି 15 ମିନିଟ୍ ହେଲାଣି। ତ ୟାର ଗୋଟେ ଫାଇନ୍ ପେଷ୍ଟ ମୁଁ ବନେଇ ନେବି। ତ ଫ୍ରେଣ୍ଡସ୍, ମୁଁ ଏଥିରେ କିଛି ଘିଅ ନେଲି ଆରାଉଣ୍ଡ 1.5 ଟି ସ୍ପୁନ୍। ତ ଘିଅ ଟିକେ ଗରମ ହେଇଗଲା ପରେ ମୁଁ ସେଥିରେ ସେ ଯେଉଁ ବନେଇକି ରଖିଥିଲି ପେଷ୍ଟ, ସେଇଟା ଆଡ଼୍ କରୁଛି। ତ ଫ୍ରେଣ୍ଡସ୍, ଏଟାକୁ ବେଶୀ ସମୟ ଭାଜିବେନି। ବେଶୀ ସମୟ ଭାଜିଲେ ଏଇଟା ପିତା ଲାଗିବ। ତ 30 ସେକେଣ୍ଡରୁ 45 ସେକେଣ୍ଡ ହିଁ ତାକୁ ଫ୍ରାଏ କରିବେ। ତାପରେ ସେଥିରେ ପରିବା ଆଡ଼୍ କରିନେବେ। ମୁଁ ସେଥିରେ କିଛି କାଙ୍କଣ ଆଡ଼୍ କଲି। ଆଉ କିଛି ସଜନା ଛୁଇଁ। ସଜନା ଛୁଇଁ କିଛି ଟାଇମ୍ ନିଏ ତାକୁ ସିଝିବା ପାଇଁ, ତ ଆପଣ ସେଥିପାଇଁ ତାକୁ ଆରମ୍ଭରୁ ହିଁ ଆଡ଼୍ କରିନେବେ। ମୁଁ ସେ ବେସର ଗ୍ରାଇଣ୍ଡରକୁ ଧୋଇ ସେଇ ପାଣି ତକ ତା ଦେହରେ ଦେଇଦେଉଛି। ତ ଯେହେତୁ ମୁଁ ଏଇଟାକୁ ଶୁଖା ଶୁଖା କରିବାକୁ ଚାହୁଁଛି, ମୁଁ ସେଥିରେ ବେଶୀ ପାଣି ଦେଉନି। ଆପଣ ଚାହିଁଲେ କମ୍ ବେଶୀ କରିପାରିବେ ପାଣି। ତ ଏବେ କିଛି ହଳଦୀ ଆଉ କିଛି ଲୁଣ ଦେଇ ପାଣିକୁ ଫୁଟିଲା ଯାଏଁ ହାଇ ଫ୍ଲେମ୍ରେ ତାକୁ କିଛି ସମୟ ଏମିତି ରଖିନେବେ। ତ ଫ୍ରେଣ୍ଡସ୍, ଏବେ ପାଣି ଫୁଟିବାକୁ ଆରମ୍ଭ କଲାଣି। ତ ମୁଁ ଆଞ୍ଚକୁ କମ୍ କରିକି ତାକୁ ଘୋଡ଼େଇ ଦେଉଛି କିଛି ସମୟ ପାଇଁକା। ଲୋ ଫ୍ଲେମ୍ରେ ତାକୁ ସିଝିବା ପାଇଁ ଛାଡ଼ି ଦେଉଛି। ତ ଫ୍ରେଣ୍ଡସ୍, ପରିବା ସିଝୁଛି, ତ ମୁଁ ଆସିଗଲି କିଛି ଶାଗ ନେବା ପାଇଁ, କୋଶଳା ଶାଗ, ଶାଗ ଭଜା କରିବା ପାଇଁ। ତ ଫ୍ରେଶ୍ ଶାଗ ତୋଳିକି ତାକୁ କରିବାର ଗୋଟେ ବହୁତ ହି ଭଲ ଲାଗେ ଫ୍ରେଶ୍ ଶାଗ। ତ ଫ୍ରେଣ୍ଡସ୍, ଏତକ ହେଉଛି ମୁଁ ଆଜି ତୋଳିଲି। ତ ୟାର ଆଜି ମୁଁ କରିବି ଭଜା, ଶାଗ ଭଜା। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ପରିବା ସିଝୁଛି। ତ ଏବେ ମୁଁ କିଛି ବଡ଼ି ଭାଜି ନେଉଛି ବେସର, ମହୁର ଆଉ ଶାଗ ପାଇଁ। ତ ଏଥିରେ ମେନ୍ ନାଡ଼ି ବଡ଼ି ୟୁଜ୍ କରାଯାଏ। ମୋ ପାଖରେ ନାଡ଼ି ବଡ଼ି ନାହିଁ, ତ ମୁଁ ବିରି ଡାଲି ବଡ଼ି ହିଁ ୟୁଜ୍ କରୁଛି। ବଡ଼ି ଭାଜିବା ପାଇଁ ମୁଁ କିଛି ଗୁଆ ଘିଅ ନେଲି, ସେଥିରେ ମୁଁ ବଡ଼ି ପକାଇଲି। ଏ ବଡ଼ି ଆମେରିକାରେ ମିଳେନି, ତ ମୁଁ ଇଣ୍ଡିଆରୁ ଆସିଲା ବେଳେ ହିଁ ୟାକୁ ନେଇକି ଆସିଥିଲି, ହୋମମେଡ଼୍ ବଡ଼ି। ଏତିକି କାଫି ହେବ। ବଡ଼ି ଏବେ ରେଡ଼ି। ଏବେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା।
ପରିବା ପ୍ରାୟ ସିଝି ଆସିଲାଣି। ତ ଏବେ ଏଥିରେ ଆଡ଼୍ କରିବା କିଛି ବଡ଼ି, ଅଳ୍ପ କିଛି ଗୁଡ଼। ଆପଣଙ୍କ ପାଖେ ଗୁଡ଼ ନଥିଲେ ଆପଣ ଚିନି ବି ୟୁଜ୍ କରିପାରିବେ। ମୁଁ ଅଳ୍ପ ପକେଇଛି, କାହିଁକି ନା ମୋତେ ମିଠା ଏତେ ପସନ୍ଦ ନାହିଁ। ନଡ଼ିଆ, କୋରା ନଡ଼ିଆ ପକେଇବେ ଆପଣ। ମୋ ପାଖରେ ଏଠି ଏମିତି ଫ୍ରୋଜନ୍ ଟାଇପ୍ର ମିଳେ, ଏଇଟା ହିଁ ମୁଁ ପକେଇଲି। ବେସରରେ ଛୁଙ୍କ ଦେବା ପାଇଁ ମୁଁ ଗୋଟେ ତଡ଼କା ପ୍ୟାନ୍ରେ କିଛି ଘିଅ ଗରମ କଲି। ତାପରେ ସେଥିରେ କିଛି ସୋରିଷ ଆଉ ଜିରାକୁ ଆଡ଼୍ କଲି। ଆଉ ଏବେ କିଛି ହେଙ୍ଗୁ ତା ଦେହରେ ପକେଇବି। ଏବେ ବେସର ପୁରା ବନିକି ରେଡ଼ି। ୟାକୁ ଏବେ ଆମେ ସର୍ଭିଂ ବୋଲ୍କୁ କାଢ଼ି ନେବା। ମହୁର ବନେଇବା ପାଇଁ ମୁଁ ସେମ୍ ପରିବା ନେଇଛି, ମୂଳା, କଖାରୁ, ସାରୁ, ବିନ୍। ବିନ୍ ଜାଗାରେ ଆପଣ ଝୁଡ଼ଙ୍ଗ ବି ନେଇପାରିବେ। ମୋ ପାଖେ ଝୁଡ଼ଙ୍ଗ ନଥିଲା ତ ମୁଁ ବିନ୍ ନେଇଛି। ପୋଟଳ, କାଙ୍କଣ ଆଉ କଦଳୀ। ତ ଆପଣଙ୍କ ପାଖରେ ଯଦି ମାଟି ଆଳୁ ଅଛି, ଆପଣ ୟୁଜ୍ କରିପାରିବେ। ମହୁର ବନେଇବା ପାଇଁ ମୁଁ କିଛି ଜିରା, ପାନମହୁରି, ତେଜପତ୍ର ଆଉ ଗୋଲମରିଚ ଆଉ ଅଳ୍ପ ଟିକେ ଅଦାକୁ ମୁଁ ଏମିତି ଗ୍ରାଇଣ୍ଡ କରିକି ଗୋଟେ ଫାଇନ୍ ପେଷ୍ଟ ବନେଇ ନେଉଛି। ଏଥିରେ କିଛି ଘିଅ ମୁଁ ପକେଇଛି, ଆରାଉଣ୍ଡ 2 ସ୍ପୁନ୍। ତାପରେ ଆପଣ ସେ ଯେଉଁ ପେଷ୍ଟ ରଖିଥିଲେ, ସେ ପେଷ୍ଟଟାକୁ ପକେଇଦେବେ। ତାକୁ ବେଶୀ ସମୟ କଷିବା କିଛି ଦରକାର ନାହିଁ। ଜଷ୍ଟ ଟିକେ ନାକୁ ଆପଣ ତାକୁ ଫ୍ରାଏ କରି ତା ଦେହରେ ସବୁ ଭେଜିଟେବଲ୍ସ ଆଡ଼୍ କରିନେବେ, just around 30 to 45 seconds. ପରିବା ଗୁଡ଼ାକୁ ଟିକେ ଭଲସେ ଗୋଳେଇ ନେବେ। ପାନମହୁରିର ବାସ୍ନାଟା ପୁରା ଏକଦମ ସେ ମନ୍ଦିର ଫ୍ଲେଭର ଆଣେ। ତ ପରିବାକୁ ଦେଖି ଆପଣ କିଛି ଲୁଣ ସେଥିରେ ଆଡ଼୍ କରିବେ, ହଳଦୀ, ତାପରେ କିଛି ଲୁଣ। ତ ସେଥିରେ କିଛି ପାଣି ଆପଣ ଦେଇଦେବେ। ମୁଁ ସେ ମସଲାକୁ ଧୋଇ ସେ ପାଣି ଦେଇଦେଲି। ଆପଣ ଏଥିରେ କମ୍ ପାଣି ଦେବେ, କାହିଁକିନା ଏଇଟା ଆମେ ଟିକେ ବହଳିଆ କରୁଛୁ। ତ ପାଣି ଫୁଟିଲା ଯାଏଁ ତାକୁ ହାଇ ଫ୍ଲେମ୍ରେ ରଖିବେ। ତାପରେ ଆଞ୍ଚ କମେଇକି ପରିବା ସିଝିବା ଯାଏଁ ତାକୁ ଲୋ ଫ୍ଲେମ୍ରେ ଘୋଡ଼େଇକି ରଖିନେବେ। ତ ଫ୍ରେଣ୍ଡସ୍, ଏବେ ପରିବାରେ ପାଣି ଫୁଟିବାକୁ ଆରମ୍ଭ କଲାଣି। ତ ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ କମେଇ ତାକୁ ଘୋଡ଼େଇ ନେଉଛି ଆଉ କିଛି ସମୟ ପାଇଁ ତାକୁ ଫୁଟିବାକୁ ଦେଉଛି ପରିବା ସିଝିଲା ଯାଏଁ। ତ ଫ୍ରେଣ୍ଡସ୍, ଆପଣ କିଛି କଳା ବୁଟ ଆଡ଼୍ କରିନେବେ।
ଏ ବୁଟକୁ ମୁଁ ଗୋଟେ ଦିନ ଆଗରୁ ଭିଜେଇକି ରଖିଥିଲି।
ଆଉ ଟିକେ ହେବ। ବଡ଼ି ଆଡ଼୍ କରିବେ, କିଛି ନଡ଼ିଆ କୋରା ଆଉ ଅଳ୍ପ କିଛି ଗୁଡ଼। ଆପଣ ଗୁଡ଼ କମ୍ ବେଶୀ ଆପଣଙ୍କ ପସନ୍ଦ ଅନୁସାରେ କରିପାରିବେ। ମୁଁ ଏତେ ମିଠା ଖାଇବାକୁ ପସନ୍ଦ କରେନି, ତ ମୁଁ ସେଥିପାଇଁ କମ୍ ଗୁଡ଼ ୟୁଜ୍ କଲି। ତ ଫ୍ରେଣ୍ଡସ୍, ମହୁର ଏବେ ବନିକି ରେଡ଼ି।
ତ ଚାଲନ୍ତୁ ଆ ଦେହରେ ଛୁଙ୍କ ଦେଇଦେବା। ଫ୍ରେଣ୍ଡସ୍, ଛୁଙ୍କ ପାଇଁ ମୁଁ ଗୋଟେ ତଡ଼କା ପ୍ୟାନ୍ରେ କିଛି ଘିଅ ନେବି।
ତ ଫ୍ରେଣ୍ଡସ୍, ଏବେ ମୁଁ ବନେଇବାକୁ ଯାଉଛି କାନିକା। କାନିକା ବନେଇବା ପାଇଁକା ମୁଁ ପ୍ରେସର କୁକରରେ କିଛି ଘିଅ ନେଲି। ତ ଘିଅରେ କିଛି ଚିନି ପକାଇ ତାକୁ ଟିକେ ମେଲ୍ଟ ହେବା ଯାଏଁ କମ୍ ଆଞ୍ଚରେ ରଖିଲି। ଚିନି ଟିକେ ମେଲ୍ଟ ହେଇ ଆସିଲେ ସେଥିରେ ସବୁ ପ୍ରକାର ଗରମ ମସଲା ଆପଣ ପକାଇ ପାରିବେ। ତାପରେ କିଛି ଡ୍ରାଏ ଫ୍ରୁଟ୍ସ ଲାଇକ୍ ଖିସମିସ୍, କାଜୁ ଆଉ କିଛି ଖଣ୍ଡ ନଡ଼ିଆ ପକାଇ ତାକୁ ଜଷ୍ଟ ଟିକେ ରୋଷ୍ଟ କରିନେଲି। ଏବେ ଧୋଇକି ରଖିଥିବା ବାସୁମତୀ ଚାଉଳ ମୁଁ ପକାଇଲି। ବାସୁମତୀ ଚାଉଳ ମୁଁ ଗୋଟେ କପ୍ରେ ଗୋଟେ କପ୍ ପାଣି ନେଉଛି। ଚାଉଳ ପକାଇ ସାରିଲା ପରେ ତାକୁ ସେ ଘିଅରେ ଟିକେ ସମୟ ଭାଜି ନେବେ। ତାପରେ ପାଣି ଦେବେ। ପାଣି ପକାଇ ତାକୁ ଟିକେ ସମୟ ଛାଡ଼ିଦେବେ ଫୁଟିବା ପାଇଁକା। ପାଣି ଜଷ୍ଟ ଟିକେ ଫୁଟି ଆସିଲା ପରେ ତାପରେ ଆପଣ ତା'ର ଢାଙ୍କୁଣୀ ଦେଇ ଜଷ୍ଟ ଗୋଟେ ସିଟି ହିଁ ମାରିବେ, ତାର ବେଶୀ ସମୟ ଏଇଟା ନିଏନି ସିଝିବା ପାଇଁ। ସେଥିରେ କିଛି ଲୁଣ ଆଉ ହଳଦୀ ପକାଇବେ, ମୁଁ କହିବାକୁ ଭୁଲି ଯାଇଥିଲି।
ତ ଫ୍ରେଣ୍ଡ, ଶାଗ ଭଜା ପାଇଁ ମୁଁ କିଛି ତେଲ ନେଲି। ଶାଗକୁ ଘିଅରେ କରୁନି। ସୋରିଷ, ଏବେ ଆମେ ସେଥିରେ ଶାଗ ଆଡ଼୍ ଅଳ୍ପ ଲୁଣ, ଶାଗକୁ ତ ଘୋଡ଼େଇବା କିଛି ଦରକାର ବି ନାହିଁ, ତ ତାକୁ ଏମିତି ହିଁ ଛାଡ଼ି ନେବା। ମୋ ପାଖରେ ଏତିକି ହିଁ ଶାଗ ଥିଲା। ତ ଫ୍ରେଣ୍ଡସ୍, ଇଏ ହେଉଛି ରଥଯାତ୍ରା ସ୍ପେଶାଲ ଥାଳି। କାନେକା, ମହୁର, ବେସର, ଶାଗ, ମିଠା ଡାଲି ଆଉ ତା ସାଙ୍ଗରେ ଲେମ୍ବୁ, ଲୁଣ ଆଉ ଲଙ୍କା। କେବଳ କଦଳୀପତ୍ରର ଅଭାବ। ତ ବାସ୍ନା ତ ବହୁତ ଭଲ ହେଉଛି, ତ ଆଉ ସମ୍ଭାଳି ହେଉନି। ତ ମୁଁ ଖାଇକି ଆପଣଙ୍କୁ କହୁଛି କେମିତି ବନିଛି। ଆଉ ଗୋଟେ ପିଲା ବହୁତ ଏକ୍ସାଇଟେଡ୍ ବି ଅଛି ଖାଇବା ପାଇଁକା। ନାଇଁରା। Hi friends, finally lunch is done. ତ ବହୁତ ଭଲ ବନିଥିଲା, ଏପର୍ଯ୍ୟନ୍ତ ହାତରେ ବାସ୍ନା ଅଛି। ମହାପ୍ରସାଦ ତ ହାତରେ ହିଁ ଖାଆନ୍ତି। ବହୁତ ହି ବଢ଼ିଆ ବାସ୍ନା ଥିଲା। ମୋ ହଜବେଣ୍ଡକୁ ବହୁତ ହି ପସନ୍ଦ ଆସିଲା। ସେ ୟୁଜୁଆଲି ଏତେ ଖାଇବାର ତାରିଫ କରନ୍ତିନି, ଅନଲେସ୍ କି ସେତିକି ପସନ୍ଦ ହେଇଥିବ। ମୁଁ ବହୁତ କମ୍ ତାରିଫ ଶୁଣେ। ତ ଆଜିର ଖାଇବାକୁ ସେ ତାଙ୍କ ଆଡ଼ୁ ତାରିଫ କରିଛନ୍ତି କି ବାସ୍ନା ପୁରା ଘର ଦ୍ୱାର ପୁରା ମହକୁଛି ସେ ବାସ୍ନାରେ। ତ ଆପଣମାନେ ପକ୍କା ଟ୍ରାଏ କରିବେ ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଏଇଟା ପୁରା ସାତ୍ୱିକ ଭୋଜନ। ତ ବିନା ପିଆଜ ରସୁଣରେ ବି ଆମ ଖାଇବାଟା ବହୁତ ହି ଭଲ ବନେ, ନୋ ଡାଉଟ୍ ଅନ୍ that. ତ ମୋର ଲାଷ୍ଟ ବ୍ଲଗ୍ଟା ଟିକେ ଇମୋସନାଲ୍ ହେଇଯାଇଥିଲା, I no. ବହୁତ ଜଣ ଇମୋସନାଲ୍ ହେଇକିରି ବି ମାନେ ମେସେଜ୍ ବି କରିଥିଲେ। ତ ମୋ ବାପା ଯେତେବେଳେ ଦେଖିଲେ, ମୋ ନନା ବହୁତ ହି କାନ୍ଦି ପକେଇଥିଲେ। ବୋଉ ଫୋନ୍ କରିକି କହିଲେ। ସେ ଇଭେନ୍ କି 4-5 ଥର ବି ବହୁତ ଭଲସେ ଦେଖିଛନ୍ତି ତାକୁ। ତ ଆଜି କଥା ହେଲା ବେଳେ ବି ଟିକେ ଆୱାଜ ଭାରି ଭାରି ଲାଗୁଥିଲା ତାଙ୍କର।
ଠିକ୍ ଅଛି, କିଛି ଗୋଟେ ଏକ୍ସପ୍ରେସ୍ ମୁଁ କରିପାରିଲି, ମୁଁ ଏମିତି ତାଙ୍କୁ କହିପାରେନି ତାଙ୍କ ମୁହଁରେ। ତ ରଥଯାତ୍ରାରେ ଆପଣମାନଙ୍କ ଘରେ ସବୁ କ'ଣ ସବୁ ଖାଇବା ବନାନ୍ତି? ମୋ ଶାଶୁ ଘରେ ଏତେଟା ମାନେ ହୁଏନି, ମାନେ ଏତେଟା ଖାସ୍ କିଛି ବନେନି। ସିମ୍ପଲ୍ ଅରୁଆ ଭାତ, ଡାଲମା, କ୍ଷୀରି, ଖଟା ଏମିତି ହିଁ ବନେ। ମୋ ଘରେ, ମୋ ବାପ ଘରେ ସେପଟେ ବି ମାନେ ଖାଇବା କିଛି ବନେନି, କେବଳ ଗୋଟିଏ ଜିନିଷ ବନେ, ସେ ହେଉଛି ଯାଉ। ତ ମାଣ ଉଜୁଆଁ ଯୋଉ ହୁଏ, ଯୋଉ ଧାନଟା ରହିଯାଇଥାଏ, ସେ ଚାଉଳର ଯାଉଟା ଆଜି ବନେ। ତ ଆଜି ବନେ, ନହେଲେ ବାହୁଡ଼ା ଦିନ ବନେ, କିନ୍ତୁ ଯାଉ ବନେ। ତ ସେ ଯାଉ ମାନେ ତାର ଗୋଟେ ଯୋଉ ବାସ୍ନା, ସେ ଯାଉ ତା ସାଙ୍ଗରେ ଯୋଉ କମଳା, ଯୋଉ ଖଟା କମଳା ଯୋଉଟା କି ବାଡ଼ିରେ ହୁଏ, ସେ କମଳା ପାଣି। ତ ମୋ ପାଟିରେ ଲାଳ ପଳେଇ ଆସୁଛି କହିଲା ବେଳକୁ, ଏତେ ଟେଷ୍ଟି ଥାଏ। ଆମେ ମାନେ ପୁରା ସେ ପୁରା ବର୍ଷକରେ ଥରେ ହିଁ ବନେ, ଇଦର ଗୁଣ୍ଡିଚା ଦିନ ନହେଲେ ବାହୁଡ଼ା ଦିନ। ତ ଆମେ ଛୁଆମାନେ ତ ବହୁତ ପୁରା ଚାହିଁକି ବସୁ। ମୋ ପିଲାଦିନଟା ପୁରା ସେମିତି, ମାନେ ଯାଉ ଖାଇବା ପାଇଁ ସ୍ପେଶାଲି ମୁଁ ଘରକୁ ଯାଏ। ଏମିତି ବି ତ ଛୁଟି ଥାଏ, ତ ବହୁତ ହି ବହୁତ ହି ଟେଷ୍ଟି ଲାଗେ। ତ ଆଜି ବ୍ଲଗ୍ଟାକୁ ମୁଁ ଏଇଠି ରଖୁଛି। ଆପଣମାନଙ୍କୁ କେମିତି ଲାଗିଲା ବ୍ଲଗ୍ଟା ପକ୍କା ଜଣେଇବେ କମେଣ୍ଟରେ। ଆଉ ଯଦି ଏ ଭିଡ଼ିଓଟାକୁ ଆପଣ ପସନ୍ଦ କରୁଛନ୍ତି, then give it a thumbs up ଆଉ subscribe to my channel and to share it with your friends and family. So happy Rath Yatra once again. Jai Jagannath.